कौन देगा उसको पे?
क्या होंडा तुम कैमरा रखा हुआ था, धूप में काम नहीं कर रहा है।
अबे बोका जो फिर हम काहे ले मेरे को मालूम है ना।
चलो बाइक तो। उधर से पता नहीं बोला वही जाएंगे।
कौन देगा उसको पे?
क्या होंडा तुम कैमरा रखा हुआ था, धूप में काम नहीं कर रहा है।
अबे बोका जो फिर हम काहे ले मेरे को मालूम है ना।
चलो बाइक तो।
ସମାଜସେବୀ ଚାନ୍ଦମୋହନ ସାଣ୍ଡେଲ। ହଁ, ଏଇଟା ଆମର ଲାଠିଟା ବ୍ଲକ, ଆମର ବ୍ରାହ୍ମଣୀତନୟା ଥାନା ଅଣ୍ଡରରେ 5 ଜଣ ପିଲାଠାରୁ ରେଲୱେ ପୋଲିସ ଚାକିରି କରୁଥିବା ଜଜ୍ ମୁଣ୍ଡାକୁ ଇଣ୍ଡିଆ ବ୍ଲକ ଆଉ ବଣେଇକେଲା ଜିପି ଜାମଦରା ଗାଁରୁ ସେ 2013 ଆଉ 14 ମସିହାରେ 5ଟା ପିଲାଠୁ ଟୋଟାଲ ଆମର 5,80,85,000 ଟଙ୍କା ନେଇଯାଇଛନ୍ତି। ଆଉ ତାଙ୍କର ସବୁ ଏଭିଡେନ୍ସ ମନି ରିସିପ୍ଟ ସବୁ ଅଛି। କିନ୍ତୁ 13-14ରେ ଯେତେବେଳେ ଦେଲେ, ଆଜି ହେବ କାଲି ହେବ ବୋଲି କହିଲେ। ତାପରେ 2ଟା ନମ୍ବର ବି ଦେଇଥିଲେ, ସେ ନମ୍ବର ବି କଲ୍ ବ୍ଲକ୍ କରିଦେଲେ। ଆଉ ତାଙ୍କୁ ଖୋଜି ଖୋଜି ସେମାନେ 3 ବର୍ଷ ଖୋଜିଲା ପରେ ତାପରେ ମୋ ପାଖକୁ ଆସିଲେ। ଯେତେବେଳେ ମୋ ପାଖକୁ ଆସିଲେ, ମୁଁ ଆଜି ତାଙ୍କୁ ସାହାଯ୍ୟ କରିବା ପାଇଁ ଏସ୍ ପି ଅଫିସକୁ ଆସିଛି। ଦାବି ରହିବ କି ପଇସା ରିକଭରି ହେବ, ଆଉ ଯେଉଁ ଜଜ୍ ମୁଣ୍ଡା ଯେଉଁ ନିରୀହ ପିଲାମାନଙ୍କୁ, ଗରିବ ପିଲାମାନଙ୍କଠୁ ଯେଉଁ ପଇସା ଠକିକି ନେଇଛି, ତାକୁ ପନିସମେଣ୍ଟ ପାଇବା କଥା। ଆଉ
ଆମଠାରୁ ଜଜ୍ ମୁଣ୍ଡା ଚାକିରି କରାଇବା ପାଇଁ ମାନେ ଟଙ୍କା ନେଇଥିଲେ। ଏପର୍ଯ୍ୟନ୍ତ ସିଏ ଚାକିରି ବି ଦେଲେ ନାହିଁ, କିମ୍ବା କହୁଥିଲେ କି ଆଜି କଲ୍ ଲେଟର୍, ଜଏନିଂ ଲେଟର୍ ଯିବ, କାଲି ଜଏନିଂ ଲେଟର୍ ଯିବ କହି କହି ଆମେ ଆକାଉଣ୍ଟରେ ମଧ୍ୟ ତାଙ୍କୁ ପଇସା ପଠାଉଥିଲୁ ଏବଂ ହାତରେ ମଧ୍ୟ ଟଙ୍କା ଦେଇଛୁ। ଏପର୍ଯ୍ୟନ୍ତ ସିଏ ଚାକିରି କରାଇ ପାରିଲେ ନାହିଁ।
କେବେ ଦେଇଥିଲେ ଟଙ୍କା ଦେଇଥିଲେ?
ମାନେ ଆମେ ଏମିତି 2013-14ରୁ ଦେଇ ଦେଇ 17 ପର୍ଯ୍ୟନ୍ତ ଆସିଯାଇଛୁ।
2019 ହେଲାଣି।
ଆମେ ବିଭିନ୍ନ ଲୋକଙ୍କୁ ଆମେ ସାହାଯ୍ୟ ପାଇଁ କହୁଥିଲୁ, କିନ୍ତୁ ସେମାନେ ମାନେ ସହଯୋଗ କରିଲେ ନାହିଁ। ତେଣୁକରି ମାନେ 5-6 ଜଣ ହେଇକି ମାନେ 6 ଲକ୍ଷ କେତେ ହେଇଯିବ। ଏବଂ ଆମେ ଚାନ୍ଦମଣି ପାଖକୁ ଆସିଯାଇଛୁ, ସିଏ ଆମକୁ।